ହୋଟେଲରେ ହୋଲି ପାର୍ଟି ସେଲିବ୍ରେସନରେ ନଜର ରହିବ କମିଶନରେଟ୍ ପୋଲିସର, ଆଉ ତା ବି ତୀକ୍ଷ୍ଣ ନଜର। ରାଜଧାନୀରେ ହୋଲି ସୁରକ୍ଷାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା ବା ଗାଇଡଲାଇନ୍ ଆଣିଛି କମିଶନରେଟ୍ ପୋଲିସ। ଅମାନିଆଙ୍କୁ ସାବାଡ଼ କରାଯିବ, ଆଉ ତା ସହିତ ପୋଖରୀ, ତୁଠ, କେନାଲ ଏବଂ ଅନ୍ୟ ସବୁ ଜାଗାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ଅପମିଶ୍ରିତ ହେଉଥିବା କେମିକାଲ ରଙ୍ଗ ବ୍ୟବହାର ଯଦି କରୁଛନ୍ତି, ତାହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ପେଟ୍ରୋଲିଂ ବଢ଼ାଯିବ, ଆଉ କେମିକାଲ ରଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ବି ଚଢ଼ାଉ ହେବ। ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ ହେବେ। ତେବେ ଲିଙ୍ଗରାଜ, ବିନ୍ଦୁସାଗର, ଦୟାନଦୀ ଉପରେ ଓଡ୍ରାଫ୍ ଟିମ୍ ମୁତୟନ ହେବେ ଏବଂ ହୋଲି ରଙ୍ଗରେ ଗାଧୋଇବାକୁ ଯାଉଥିବା ଲୋକଙ୍କ ପାଇଁ ଲାଗିବ ସତର୍କ ଫଳକ। ବିଭିନ୍ନ ସ୍ଥାନରେ ହେଉଥିବା ଇଭେଣ୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ରଖିବ ପୋଲିସ।
ପ୍ରତ୍ୟେକ ବର୍ଷ ଦେଖାଯାଉଛି କି ନଈ କୂଳକୁ ୟା ଲିଙ୍ଗରାଜ ରେ ଯେଉଁ ଆମର ବିନ୍ଦୁସାଗର ଅଛି, ସେଠି ମଧ୍ୟ ଲୋକ ଯାଉଛନ୍ତି। ମେନଲି ପୁରୀ କେନାଲ, ଦୟା ରିଭର ଆଉ କୁଆଖାଇ ନଈକୁ ଲୋକ ଯାଇକି ସେଠି ହୋଲି ଖେଳୁଛନ୍ତି ଆଉ ସ୍ନାନ କରୁଛନ୍ତି। ସେଇ ସମୟରେ କୌଣସି ବି ଘଟଣା ଘଟିବନି, ତାକୁ ନେଇକି ଓଡ୍ରାଫ ଟିମ୍କୁ ମଧ୍ୟ ଡିପ୍ଲୟ କରାହେଇଛି।
ହୋଲିରେ ଯୁବତୀମାନଙ୍କୁ କମେଣ୍ଟ କିମ୍ବା ଅସଦାଚରଣ ଘଟଣା ରୋକିବା ପାଇଁ ଟିମ୍ ଗଠିତ ହୋଇଛି। ଯଦି କୌଣସି କମେଣ୍ଟ ମରା ଘଟଣା ଆସୁଛି, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଡିସିପି କହିଛନ୍ତି। ବିଭିନ୍ନ ହୋଟେଲରେ ପାର୍ଟି କରିବାକୁ ହେଲେ ଅନୁମତି ନିତ୍ୟାନ୍ତ ଆବଶ୍ୟକ, ଆଉ ସେଥିପାଇଁ ପୋଲିସଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ହୋଲି ପୂର୍ବରୁ ଗଞ୍ଜେଇ, ବ୍ରାଉନ ସୁଗର ବିକ୍ରି ସ୍ଥାନଗୁଡ଼ିକରେ ରେଡ୍ ମଧ୍ୟ ଜୋରଦାର ହେଉଛି।
ଯଦି ଝିଅମାନଙ୍କୁ ଗୋଟେ କିଛି ହାରାସମେଣ୍ଟ ହେଉଛି, ସେଇଟାକୁ ନେଇକି ସେମାନେ ଯୋଉ ଯୋଉ ଜାଗାରେ ଇନଫର୍ମେସନ୍ ଆସିବ, ଆମର SPO women's team ମଧ୍ୟ ଅଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଜଟଣୀରୁ ହୃଦାନନ୍ଦ କୋଦମା ସିଂଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।